କ'ଣ ଆର ସମାଧାନ କେବେ ହବ କେଜାଣି? ଆଳୁ 40 ଟଙ୍କା, ଆଳୁଟା ସବୁଥିରେ ପଡୁଛି ଆମ ତରକାରୀ, ସବୁ ତରକାରୀ ଆଳୁଟା ପଡ଼ିବ, କିନ୍ତୁ ଆଳୁଟା 40 ଟଙ୍କା ହେଲା ବେଳେ ଭାରି ବାଧୁଛି ଆମକୁ।
ଯଦି ପ୍ରଡକ୍ସନ୍ ଭଲ ହେଲା, ରେଟ୍ ଶସ୍ତା ହେବ। ପ୍ରଡକ୍ସନ୍ ଖରାପ ହେଲେ ରେଟ୍ ବଢ଼ିବ।
ତଥାପି 45 ଟଙ୍କା କ'ଣ କମ? ଆର ବର୍ଷ ଏଇ ଦିନେ ଆଳୁ କିଲୋ 20 ଟଙ୍କା ଥିଲା, ଖାଲି 20ରୁ 25 ଭିତରେ ଥିଲା। ବର୍ତ୍ତମାନ ଆଜି ରେଟ୍ ହେଇଗଲାଣି 50, 45, କୋଉଠି 40, କ'ଣ ବିକା ହେଉଛି କୋଉଠି ଠିକ୍ ନାହିଁ।
ରାଜ୍ୟରେ ଦେଖାଦେଇଛି ଆଳୁ ସଙ୍କଟ। ବାରମ୍ବାର ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଉଛି। ଆଉ ଏହାରି ମଧ୍ୟରେ ଉତ୍ତରପ୍ରଦେଶରୁ ଆଳୁ ଆଣିଛି ବ୍ୟବସାୟୀ ମହାସଂଘ। ଏଥିସହିତ ପଶ୍ଚିମବଙ୍ଗ ସରକାର ମଧ୍ୟ ହାର ମାନିଛନ୍ତି। କିଛି ଟ୍ରକ୍ ମଧ୍ୟ ଓଡ଼ିଶାକୁ ଆସିଛି ପଶ୍ଚିମବଙ୍ଗରୁ ଆଳୁ ବୋଝେଇ ଟ୍ରକ୍। ଏବଂ ଏହି ପଶ୍ଚିମବଙ୍ଗରୁ ଆଳୁ ଆସିବା ଫଳରେ ବଜାରରେ ଆଳୁର ଦର ସାମାନ୍ୟ ହ୍ରାସ ପାଇଛି। 50 ଟଙ୍କାରେ ମିଳୁଥିବା ଆଳୁ ଆଜି 45 ଟଙ୍କାରେ ବିକ୍ରି ହେଉଛି। ଅର୍ଥାତ୍ ଗ୍ରାହକମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ଆଳୁ ନେବା ପାଇଁ ସେମିତି ଆଗ୍ରହ ବଢୁଛି, କାରଣ ରେଟ୍ ଯେହେତୁ କମ୍ ରହିଛି। କିଛି ବ୍ୟବସାୟୀ ଅଛନ୍ତି ମଧ୍ୟ, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଆଜିର ଦାମ କେତେ ରହିଛି ଏବଂ ବ୍ୟବସାୟୀଙ୍କର ଆଳୁ ନେବା ପ୍ରତି ରେଟ୍ କମିବା ଫଳରେ ସେମାନେ କେତେ ସନ୍ତୁଷ୍ଟି ଲାଭ କରିଛନ୍ତି। ରେଟ୍ ମଧ୍ୟ ଟିକେ କମ୍ ରହିଛି। ଯଦି ଦେଖିବା 50ରୁ 60 ଟଙ୍କାରେ ବିକ୍ରି ହେଉଥିଲା, ଆଜି 40ରୁ 45 ଟଙ୍କା ରହୁଛି। ଲୋକଙ୍କ ମଧ୍ୟରେ ସନ୍ତୁଷ୍ଟି ଅଛି କି?
ହଁ, ଲୋକମାନେ ବହୁତ ସନ୍ତୁଷ୍ଟ ଅଛି, ବହୁତ ସନ୍ତୁଷ୍ଟ ଅଛି। 40 ଭିତରେ ବିକ୍ରି ହେଉଛି, ଲୋକମାନେ ବହୁତ ସନ୍ତୁଷ୍ଟ ଅଛି।
ବାରମ୍ବାର କାହିଁକି ଏମିତି ରେଟ୍ ବୃଦ୍ଧି ପାଉଛି?
ସେମିତି ମୁଁ କହିପାରିବିନି ଆଜ୍ଞା, କହିପାରିବିନି। କୁଆଡ଼େ ଟ୍ରାନ୍ସପୋର୍ଟର ଅସୁବିଧା କି ବାହାର କ'ଣ ଚାପରେ ଆଳୁଟା ରହିଯାଇଥିଲା, ମୁଁ ସେମିତି କହିପାରିବିନି।
ଆମର ପଶ୍ଚିମବଙ୍ଗ ଆଳୁ ଅଛି ଆଉ।
ୟୁପି ଆଳୁ ଆଣୁନାହାନ୍ତି କି? ୟୁପି ଆଳୁ 300 ଟ୍ରକ୍ ଆସିଛି।
ଓ ହୋଟେଲ ଫୋଟେଲ ଯାହାର ଅଛି ସେ ସବୁ ଆଣିବେ ସେ ୟୁପି ଆଳୁ, ନହେଲେ ଆମର ଖୁଚୁରା ବେପାର, ଜ୍ୟୋତି ଆଳୁ ହିଁ ଠିକ୍। ମିଡ଼ିୟମ୍ ରହିବ, ଛୋଟ ରହିବ, ଲୋକ ନେବା ପାଇଁ ପସନ୍ଦ କରୁଛନ୍ତି।
କେମିତି କ'ଣ ରହିଛି ପ୍ରାଇସ୍?
ପ୍ରାଇସ୍ ରହିଛି 40 ଟଙ୍କା ରହିଛି।
50ରୁ 60 ଟଙ୍କା କରାଯାଉଥିଲା, ବ୍ୟବସାୟୀ ସଂଘ ମଧ୍ୟ ଚଢ଼ାଉ କରିଥିଲା, ଯେତେବେଳେ ଯୋଗାଣ ବିଭାଗ ମଧ୍ୟ।
ନାଇଁ, 45 ଟଙ୍କାର ଆଳୁ ଆମେ ଅଧିକ ବିକିନୁ। ଆମେ 50 ଟଙ୍କା 60 ଟଙ୍କା କିଏ ନେଇଛି? ଯିଏ ନେଇଥିବ ସେ ଜାଣିଥିବ। ଆମ କତିରେ 45 ଟଙ୍କା ଅଧିକ ବିକ୍ରି ହେଇନି।
କ'ଣ ଲାଗୁଛି, ଆଳୁ ଦର ଆଗକୁ ବଢିବ ନା ପୁଣି କମିଯିବ?
ଆଗକୁ ବଢ଼ିବନି କି କମିବନି, ଏଇ ଟାଇପ୍ର ରହିବ ଆଉ 40-45 ଟଙ୍କା ଭିତରେ ରହିବ।
40-45 ଟଙ୍କା ରହିଲେ ଲୋକଙ୍କ ମଧ୍ୟରେ ସେମିତି ସନ୍ତୁଷ୍ଟ ରହିବ ତ ନେବା ପାଇଁ?
ଆଉ ମାସେଟେ ତ, ମାସେ ପରେ ନୂଆ ଆଳୁ ଆସିବ।
ମାସେ ପରେ ରେଟ୍ ପୁରା କମିଯିବ।
ନୂଆ ଆଳୁ ଆସିଯିବ। ନୂଆ ଆଳୁ ଆସିଲେ ରେଟ୍ କମିବ କି ବଢ଼ିବ ଦେଖାଯିବ। କେମିତି ପ୍ରଡକ୍ସନ୍ ହେଉଛି ତା ଉପରେ ହବ। ଆମେ କହିପାରିବୁନି, ଏବେ କେହି କହିପାରିବୁନି। ଯଦି ପ୍ରଡକ୍ସନ୍ ଭଲ ହେଲା, ରେଟ୍ ଶସ୍ତା ହେବ। ପ୍ରଡକ୍ସନ୍ ଖରାପ ହେଲେ ରେଟ୍ ବଢ଼ିବ।
40 ଲାଷ୍ଟ, 40, 40ରୁ କମ୍ ନାହିଁ। 40 ଲେଖା ବି 40 ଏଠି। ଆଗରୁ ନା, ଆଗରୁ 3 କିଲୋ 100 ମିଳୁଥିଲା ସପ୍ତାହ ତଳେ, ଏବେ କଣ ବଢିକି 40, 40 କେଜି 40 ମିଳୁଛି।
ଭାଇ, ବାରମ୍ବାର ଏମିତି କାହିଁ ଦର ବଢୁଛି ଆଳୁର?
କ'ଣ କହୁଛନ୍ତି କାଲକାଟାରୁ ଆଳୁ ଆସୁନି ବୋଲି ସେଥିପାଇଁ ରେଟ୍ ବଢୁଛି। ଆଉ ୟୁପିରୁ ଆଳୁ ଯୋଉ ଆସୁଛି, ରେଟ୍ ଟିକେ ଅଧିକା ରହୁଛି ତାର। କ'ଣ ଆର ସମାଧାନ କେବେ ହବ କେଜାଣି? ଆଳୁ 40 ଟଙ୍କା, ଆଳୁଟା ସବୁଥିରେ ପଡୁଛି ଆମ ତରକାରୀ, ସବୁ ତରକାରୀ ଆଳୁଟା ପଡ଼ିବ, କିନ୍ତୁ ଆଳୁଟା 40 ଟଙ୍କା ହେଲା ବେଳେ ଭାରି ବାଧୁଛି ଆମକୁ।
ମନ୍ତ୍ରୀ ତ କହୁଛନ୍ତି ଆଳୁ 30 ଟଙ୍କାରେ ମିଳୁଛି, ଆପଣ କେମିତି 40?
ଦେଖୁନାହାନ୍ତି ଆପଣ, ଏଇଠି ତ ନଉନାହାନ୍ତି। 40 ଟଙ୍କା ମାନେ କହୁଛନ୍ତି ରିଟେଲର ମାନଙ୍କୁ 40 ଟଙ୍କା, ବାକି ହୋଲସେଲର କ'ଣ ଥିବ ଏଟା ଆଇଡିଆ ନାହିଁ। ରିଟେଲର 40 ଟଙ୍କା ନଉଛନ୍ତି। ଲାଗୁଛି କମିବ, ଗଭର୍ଣ୍ଣମେଣ୍ଟ ଟ୍ରାଏ କରୁଛି, ଲାଗୁଛି ଆଳୁ କମିବ ନିଶ୍ଚୟ, ରେଟ୍ କମିବ ବୋଲି ଆଶା ଅଛି। ଆଳୁ 40 ଟଙ୍କା ଦେଇ କେତେ ନେବି? କିଲେ ହିଁ ନେଇଛି ଆଳୁ।
ଆଳୁ କେତେ ଦିନ ଖାଇବେ?
ଆଉ କ'ଣ କରିବେ, ଆଉ ସରିଲେ ପୁଣି ନେବାକୁ ପଡିବ ଆଉ।
କ'ଣ କମିଛି? 1530 ଟଙ୍କା କହୁଛନ୍ତି ବସ୍ତା, 45 କିଲୋ, 45 କିଲୋ 43 କିଲୋ ଆଳୁ ବାହାରିବ।
ଭାଇ, ଯେତେବେଳେ 50ରୁ 60 ଟଙ୍କାରେ ବିକ୍ରି ହଉଥିଲା, ଆଜି 40, 45, 30 ଏମିତି ରହିଛି।
ତଥାପି 45 ଟଙ୍କା କ'ଣ କମ? ଆର ବର୍ଷ ଏଇ ଦିନେ ଆଳୁ କିଲୋ 20 ଟଙ୍କା ଥିଲା, ଖାଲି 20ରୁ 25 ଭିତରେ ଥିଲା। ବର୍ତ୍ତମାନ ଆଜି ରେଟ୍ ହେଇଗଲାଣି 50, 45, କୋଉଠି 40, କ'ଣ ବିକା ହେଉଛି କୋଉଠି ଠିକ୍ ନାହିଁ।
ଆଗକୁ ଏମିତି ଦର ବଢିବ ନା କମିବ?
ଆମେ କେମିତି କହିବୁ? ଏଇଟା ସରକାରଙ୍କ ଉପରେ ନିର୍ଭର କରେ।
ସରକାର କାହିଁକି ନିୟନ୍ତ୍ରଣ କରୁନାହାନ୍ତି?
ସେ କଥା ଆମେ କେମିତି କହିବୁ? ସେଟା ସରକାର ଜାଣିଥିବେ। ସେଇଟା ସରକାର କରିବେ ନା ଆଉ ସେଇଟା ଆମେ କେମିତି କହିବା? ସେଇଟା ସରକାରଙ୍କ ଉପରେ ଡିପେଣ୍ଡ କରେ।
ଭାଇ, ଯୋଗାଣ ମନ୍ତ୍ରୀ କହୁଛନ୍ତି 30 ଟଙ୍କାରେ ଆଳୁ ମିଳୁଛି। ଆପଣ କେବେ 30 ଟଙ୍କାରେ ଆଳୁ କିଣିଛନ୍ତି ଏଇ 5-6 ଦିନ ଭିତରେ?
ଯୋଗାଣ ମନ୍ତ୍ରୀ ହାୱାରେ କଥାବାର୍ତ୍ତା କରୁଛନ୍ତି। ଯୋଗାଣ ମନ୍ତ୍ରୀ ଏଇଠିକି ଆମ ପାଖକୁ ଆସନ୍ତୁ। ଆମେ ଠିଆ ହେଇଛୁ 1 ନମ୍ବର ମାର୍କେଟ SBI bank ସାମ୍ନାରେ ଠିଆ ହେଇଛୁ। କୋଉଠି ଆଳୁ 30 ଟଙ୍କାରେ ମିଳୁଛି, ଯୋଗାଣ ମନ୍ତ୍ରୀ ଆମକୁ ସାଙ୍ଗରେ ନେଇକି କିଣେଇ ଦିଅନ୍ତୁ। ଆମେ 20 ଟଙ୍କାରେ ପାଇଲେ ବି ଖୁସି। ଆମେ ବି ବେପାରୀ, ଆମେ ବେପାର କରୁଛୁ।
ଯୋଗାଣ ମନ୍ତ୍ରୀ ବି ଅନ୍ୟ ପରୋକ୍ଷରେ କହୁଛନ୍ତି ଗ୍ରାହକ ମିଛୁଆ ଏବଂ ବ୍ୟବସାୟୀ ବି ମିଛୁଆ।
ତାହେଲେ ଯୋଗାଣ ମନ୍ତ୍ରୀ କ'ଣ? ତାଙ୍କୁ ଯେ ଭୋଟ ଦେଇଛନ୍ତି, ସିଏ ଯଦି ମିଛୁଆ, ତାହେଲେ ସିଏ କ'ଣ ହେଲେ? ଆମେ କହୁଛୁ ସ୍ପଟ ଉପରକୁ ଆସନ୍ତୁ, ଯୋଗାଣ ମନ୍ତ୍ରୀ ଆମ ସାଙ୍ଗରେ ଆସନ୍ତୁ। ମୁଁ ଠିଆ ହେଇଛି, ଆସନ୍ତୁ। କୋଉଠି 30 ଟଙ୍କାରେ ଆଳୁ ମିଳୁଛି? ମୁଁ ଆମ ଘର ଜଗତସିଂହପୁର, କଟକ ନିଆଳି ଆମ ଘର। ଜଗତସିଂହପୁର ଦେଇକି ମୁଁ ଛତ୍ର ବଜାର ଦେଇ ଏଠି ଟୋଟାଲି ଆଉରାଣ କରି ବୁଲୁଛି। ଯୋଉଠି ଦେଖି ଆଳୁ 50, 45ରୁ କୋଉଠି କମ୍ ନାହିଁ, କୋଉ ହାଟରେ କମ୍ ନାହିଁ।